ଆମ ଅରୁଣ ସାହୁ କୃଷିମନ୍ତ୍ରୀ ଭାରତ ସରକାରଙ୍କଠୁ କ'ଣ ଗୋଟେ ପ୍ରାଇଜ୍ ପାଇଛନ୍ତି ନା କ'ଣ? ହେଲେ ସେ ପ୍ରାଇଜ୍ଟା କେବଳ ଓଡ଼ିଶା ପାଇଛି ନା ଅନ୍ୟ ରାଜ୍ୟମାନେ ପାଇଛନ୍ତି?
କେବଳ ଓଡ଼ିଶା ପାଇଛି ନା ଅନ୍ୟ ରାଜ୍ୟମାନେ ମଧ୍ୟ ପାଇଛନ୍ତି? ମାନେ ଉତ୍ପାଦନ ମାନେ କ'ଣ ଧାନ?
କେତୋଟି କ୍ୟାଟେଗୋରୀରେ ବିଭିନ୍ନ ରାଜ୍ୟ ପାଇଛନ୍ତି ଏବଂ ଆମେ ଓଭରଅଲ୍ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିବାରେ, ଖାଦ୍ୟ ଶସ୍ୟ ଉତ୍ପାଦନ କରିବାରେ ଆମେ ବର୍ତ୍ତମାନ ଅଗ୍ରଗତି ହାସଲ କରିଛୁ।
ଧାନ ସହିତ ଆଉ
ଓହୋ, ଏଟା ଓଭରଅଲ୍ ଗୋଟେ ସମ୍ମାନ ପାଇଛନ୍ତି। ଆଉ ଏଇଥିପାଇଁ ବାବୁ ଅରୁଣ ସାହୁଙ୍କୁ ଗୋଡ଼ ତଳେ ଲାଗୁନି ଆଉ ଏତେ ଡିଆଁ ମାରୁଛନ୍ତି, ଯେମିତି ମୋତେ ଲାଗୁଛି ୱାର୍ଲଡ କପ୍ ପାଇଗଲି କି ଆଉ। ଆଚ୍ଛା ଆଜ୍ଞା, ପିଆଜ ଆଳୁ ମିଶନ ବିଷୟରେ ଟିକେ ପଚାରିବେ, କ'ଣ କହୁଛନ୍ତି ସାର୍?
ସାର୍, ଯେତେବେଳେ ପିଆଜ ମିଶନ ଆଳୁ ମିଶନ ଫେଲ୍ ମାରୁଛି।
ଧେତ୍, ଆଉ ଏତେ ସବୁ କ'ଣ ପଚାରୁଛ ମ? ଯୋଉଟା ଯାଇନି ଯାଇନି, ଆମ ପ୍ରାଇଜ୍ କଥା ପଚାରିବ ନା ଆଉ। ଛାଡ଼ନ୍ତୁ, ଆପଣ କେଉଁ ବିଭାଗରେ ଆଉ କେଉଁ ବେସିସ୍ରେ ସମ୍ମାନ ପାଇଛନ୍ତି?
ଏଇଟା ଦୁଇଟା କ୍ୟାଟେଗୋରୀ କରାଯାଇଛି, ଦୁଇଟା କ୍ୟାଟେଗୋରୀ। ନାଇଁ।
ଧେତ୍, ଏ ମିଡ଼ିଆ ବାଲା ବି ସାର୍, ଦ୍ୱିତୀୟ କାଟାଗୋରୀ ହଉ ବା ତୃତୀୟ କାଟାଗୋରୀ ହଉ, ଯେଉଁ କାଟାଗୋରୀ ଆସିଲେ ଗୋଟେ ପ୍ରାଇଜ୍ ପାଇଛନ୍ତି ନା। କଥା କ'ଣ କି ଆଜ୍ଞା, ଏମାନେ କେବଳ ପୁରସ୍କାର ପାଇଁ ପାଗଳ। ଯେଉଁ କାଟାଗୋରୀ ଆସିଲେ କିଛି ଯାଏ ଆସେ ନାହିଁ ୟାଙ୍କର। ଆଳୁ ମିଶନ ପିଆଜ ମିଶନ ଫେଲ୍ ହେଲେ ଢୋ, କାମ ହେଲେ ଢୋ, କ'ଣ ମିଳିବ ସେଥିରୁ ଯେ